ମର୍ଣ୍ଣିଂ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜି, ଆପଣ ସମସ୍ତଙ୍କୁ ରୋଜି ରିଧି ବ୍ଲଗକୁ ଆଉ ଥରେ ଅନେକ ଅନେକ ସ୍ୱାଗତ କରୁଛି। ମୁଁ ଭଲରେ ଅଛି, ଆପଣମାନେ କେମିତି ଅଛନ୍ତି ମୋତେ କମେଣ୍ଟ ବକ୍ସରେ ସିଓର ଜଣାଇବେ। ତ ସାଙ୍ଗମାନେ, ସକାଳୁ ସକାଳୁ ପୁଅ ଖାଇକି ଯିବ। ଏବେ ହେଇଗଲାଣି 7:30, 8ଟା ହେଇଗଲାଣି। ପୁଅ ଖାଇକି ତାର କୋଚିଂ ସେଣ୍ଟର ଯିବ, ସେଇଥିଲାଗି ତାର ସକାଳୁ ସକାଳୁ ତାର ବ୍ରେକଫାଷ୍ଟ ବନେଇ ନେଉଛି। ଆଉ ଗାଧେଇ ପାଧେଇ ସକାଳୁ ସକାଳୁ ହେଇନି ନା, ସେଇଥିଲାଗି କ୍ୟାମେରା ସାମ୍ନାକୁ ଆସୁନି। ଆଉ ସକାଳୁ ସକାଳୁ ମୁଁ ବ୍ରେକଫାଷ୍ଟ ବନେଇ ନେଉଛି ପତଲା ପତଲା ଆଳୁ ଭଜା ସହିତ ଚକୁଳି ପିଠା। କାଲି ମୁଁ ବନେଇଥିଲି ଇଡ଼ଲି, ସେ ଇଡ଼ଲି ଖାଇ ଖାଇ ପୁରା ବୋର୍ ହେଇଗଲେ। ତେଣୁ ଆଉ ଟିକେ ଜଷ୍ଟ ଚେଞ୍ଜେସ୍ କରିବା ପାଇଁ ସେଇଥିରେ ଟିକେ ପାଣି ମିଶାଇ ଦେଇକି ତାକୁ ଚକୁଳି ପିଠା କରିନେବି। ଏଠି ମୁଁ ଦେଇଦେଲି ପଞ୍ଚ ଫୁଟଣ ଦେଇଦେଲି, ଆଉ ବହୁତ ସାରା ପିଆଜ ଦେଇଦେଲି। ପିଆଜ ଏମିତି କଞ୍ଚା କଞ୍ଚା ଥିବ, ସିଏ ହେଉଛି ଯେଉଁ ଆଳୁ ଭାଜିବି ତାରି ସହିତ ସେ ସିଝିବ, ବହୁତ ଭଲ ଲାଗିବ। ପିଆଜ ଟିକେ ଅଧିକ ଦେଲେ ବହୁତ ଭଲ ଲାଗିବ। ଦେଖନ୍ତୁ, ଆଳୁ ଗୁଡ଼ାକ ନା ମୁଁ ପୁରା ପତଲା ପତଲା କରିକି କାଟି ଦେଇଛି। ଚକୁଳି ପିଠା ସହିତ ପଖାଳ ଭାତ ସହିତ ଯେଉଁଥିରେ ଖାଇଲେ ପୁରା ବଢ଼ିଆ ଲାଗିବ। ଚାଲନ୍ତୁ, ଆଳୁଟାକୁ ଭାଜି ନେବି। କିଛି ପକେଇବିନି, ଆଉ ଟିକେ ଶୁଖିଲା ଲଙ୍କା ବଘାରି ଦେଇଥିଲେ ହେଇଥାନ୍ତା, କିନ୍ତୁ ଶୁଖିଲା ଲଙ୍କା ଯେଉଁଟା ମୋ ପାଖରେ ଅଛି ନା, ବହୁତ ରାଗ ଅଛି, ତ ଦୁଇ ଜଣ ଯାକ ଖାଇବେନି। ଖାଲି ଜଷ୍ଟ ପଞ୍ଚ ଫୁଟଣ ଟିକେ ଫୁଟେଇକି ତାକୁ ଆଳୁକୁ ଭାଜି ନେଉଛି। ବାସ୍, ତାକୁ ଆଉ ଗୋଟେ ଗ୍ୟାସ୍କୁ ନେଇଯିବି। ତ ଏଇପଟେ ମୋତେ ସୁବିଧା ହୁଏ ଟିକେ କରିବାକୁ ନା, ତ ଏଇପଟେ ମୁଁ ଚକୁଳି ପିଠା କରିନେବି। ଗୋଟେ ଦୁଇଟା ଚକୁଳି ପିଠା କରିନେବି। ତେଲ ଟିକେ ଲଗେଇ ନେବା। ଆଉ ତେଲ, ବାଇଗଣ ମୁଣ୍ଡିରେ ତେଲ ଲଗେଇକି ଚକୁଳି ପିଠା କରିବେ, ସେଇଟା ଆମେ ଛୋଟବେଳୁ ଦେଖି ଆସିଛେ, ଆଉ ଏବେ ବି ସେଇ ପରମ୍ପରା ଆମେ ଜାରି ରଖିଛୁ। ଯେତେ ବ୍ରସ୍ ଆସୁ କି ଯାହା ଆସୁ, କିନ୍ତୁ ଏଇ ବାଇଗଣ ମୁଣ୍ଡିରେ ତେଲ ଲଗେଇକି ଚକୁଳି ପିଠା କରିବାର ମଜା ହିଁ କିଛି ଅଲଗା, ଆଉ ବଢ଼ିଆରେ ପୁରା ଲାଗିଯାଇଥାଏ। ଆଉ ବାଇଗଣ ଯଦି ନଥିବ, ଆଳୁକୁ ବି ମଧ୍ୟ କାଟିକି କରିପାରିବା ଆଉ, କିନ୍ତୁ ଏଇ ବାଇଗଣ ମୁଣ୍ଡିଟା ହେଲା ପରଫେକ୍ଟ ଚକୁଳି ପିଠାରେ ତେଲ, ମାନେ ଚକୁଳି ପିଠା ପାଇଁ ତାୱାରେ ତେଲ ଦେବା ପାଇଁ। ମୋର ଏଇ ତାୱାଟା ଭାଙ୍ଗିଗଲାଣି, ମୁଁ ତାକୁ ଛାଡ଼ୁନି, କାରଣ ଏଥିରେ ତେଲ ପିଇ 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 ମୋର ଏଥିରେ ଚକୁଳି ପିଠା ବହୁତ ହିଁ ବଢ଼ିଆ ହେଉଛି। ତ ସାଙ୍ଗମାନେ, ଚକୁଳି ପିଠା ସହିତ ମୋର ଆଳୁ ଭଜା ରେଡ଼ି ହେଇଗଲା। ବାବା, ତୋ ପାଇଁ ରଖିଦେଇକି ଯାଉଛି, ତୁ ଗାଧେଇକି ଆସିକି ଖାଇ ନେବୁ, ହେଲା? ତ ପୁଅ ପାଇଁ ଏଠି ରଖିଦେଇକି ଯାଉଛି। ମୁଁ ଟିକେ ଅଛି ତରତରରେ ଅଛି, କାରଣ ଗୋଟେ କଥା କହିବି ନା ଆଜି, କାରଣ ମୁଁ ଟିକେ ତରତରରେ ଅଛି, କାରଣ ରିଧି ଶୋଇଛି, ବଡ଼ ପୁଅ ଯିବ ତାର କ୍ଲାସ୍ କରିବାକୁ 8:45ରେ। ତେଣୁ ତା ପୂର୍ବରୁ ମୋତେ ଯାଇକି ଟିକେ ହେଉଛି, ଆଜି ଆସିବ ଗୋଟେ ବଢ଼ିଆ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଆଜି ଆସିବ ଖାସି ମାଂସ ଆସିବ। ଏଇଟା ଯେଉଁ ବହୁତ କମ୍ ଲୋକ ଏଠି ରୁହନ୍ତି ନା, ଏଠି ଗୋଟେ ଖାସି ସେ ଦିନକୁ କାଟେ, ରବିବାର ଦିନ ବୋଧେ ଦୁଇଟା କାଟେ, ଆଉ ଶନିବାର ମିଳେନି। ତେଣୁ ଜଲ୍ଦି ଜଲ୍ଦି ଯାଇକି ନେଇକି ଆସିବାକୁ ପଡ଼ିବ, ନହେଲେ ନାହିଁ ମୋର ସରିଯିବ। ଆଉ ମାଛ ବି ଯେଉଁ ଭେରାଇଟିର ସବୁ ଆସେ, ଡେରି ହେଇଗଲା ବେଳକୁ ଏଥିରୁ ଭଲ ଭଲ ଭେରାଇଟିର ମାଛ ସରିଯାଇଥିବ। ତେଣୁ ମୁଁ ଆକୁ ରଖିଦେଇକି ଯାଉଛି। ମୋର କ'ଣ ମାଛ ମାଂସ କ'ଣ ଆଣିବି ଆପଣମାନଙ୍କ ସହିତ ସେୟାର କରିବି। ଜଲ୍ଦି ଜଲ୍ଦି ମୁଁ ଯାଉଛି। ହଁ, ତୋ ପାଇଁ ରଖିଦେଇଛି, ହେଲା? ଆରେ ରିଧି ଶୋଇଛି, ହେଲା, ମୁଁ ଯାଉଛି। ସାଙ୍ଗମାନେ, ଆଜି ପୁରା ମନ ଖୁସି, ପୁରା ଆଜି ପୁରା ମନ ପସନ୍ଦର ମାଛ ମାଂସ ମିଳିଛି। ଶୀଘ୍ର ପଳେଇଥିଲି ନା, ତ ତାକୁ ଏମିତି ରଖିଦେଇଥିଲି ଫ୍ରିଜରେ, ରଖିଦେଇକି ଯାଇକି ଗାଧୁଆ ପାଧୁଆ ସାରି ଆସିଲି। ତାପରେ ଆସିଗଲି ପୁଣି ରୋଷେଇ ଘରକୁ, ପୁଣି ମାଂସଟାକୁ ଟିକେ ମାରିନେସନ୍ କରିକି ରଖିନେବା ପାଇଁ। ଚାଲ ଦେଖେଇଦେବି କ'ଣ ସବୁ ନେଇକି ଆସିଛି। ଯେହେତୁ ଆଜି ମୁଁ ବନେଇବି ଖାସି ମାଂସ କଷା ବନେଇବି, ବଡ଼ ପୁଅର ଫରମାଇଶ ଅଛି ଖାସି ମାଂସ କଷା, ସେ ପୁଣି ପଖାଳ ଭାତ ସହିତ। ତେଣୁ ଆଜି ଖାସି ମାଂସ କଷା ବନେଇବି, ସେଇଥିଲାଗି ଆଜି ଟିକେ ନେଇ ଆସିଛି। ହାଡ଼ ହାଡ଼ ଆଣିନି ଆଜି, ଟିକେ ମାନେ ମାଂସ ଅଧିକ ଆଣିଛି, ହାଡ଼ଟା ମିଶେଇକି ଆଣିଛି। ଦେଖି ନିଅନ୍ତୁ। ଖାସି ମାଂସରେ ତ ହାଡ଼ ନ ରହିଲେ ଭଲ ଲାଗିବନି। ଚର୍ବି ମନା କରିଥିଲି, ଅଳ୍ପ ଟିକେ ଚର୍ବି ସେ ଦେଇଛନ୍ତି, କାରଣ ଏଇ ଯେଉଁ ହାତରେ ଲାଗୁଛି ନା, ବଡ଼ ପୁଅ ବିଲକୁଲ ମାନେ ତାକୁ ଭଲ ଲାଗୁନି। ଏଇଠି ଅଧ କେଜି, ଅଧ କେଜି ନୁହେଁ, 750 ନେଇ ଆସିଛି। ଆଜି ହବ ପଖାଳ ଭାତ ସହିତ ଖାସି ମାଂସ କଷା, ପାଟିରୁ ଅଲରେଡ଼ି ଲାଳ ବାହାରିଲାଣି। ତ ଇଏ ରହିଲା ଆମର ମାଂସ। ଏଇଟା ଗୋଟେ ବହୁତ ଦିନରୁ, ବହୁତ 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 ଦିନରୁ ମୁଁ ଖାଇନଥିଲି ଏ ଭେରାଇଟିର ମାଛଟା। ବହୁତ ହିଁ ବଢ଼ିଆ ଲାଗେ। ଏଇଠି ଦେଖନ୍ତୁ, କାଟି ନେଇଛି, 2 ପିସ୍ କରି ନେଇଛି। ଏଇଠି 2 ପିସ୍ କରି ନେଇଛି। ବହୁତ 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 ଦିନରୁ ମୁଁ ଏଇଟା ଖାଇନି। ଏଇଟା ବହୁତ ମିଠା ମାଛଟା, ଟିକିଏ ଜଷ୍ଟ କଣ୍ଟା ରହିବ, କିନ୍ତୁ ବହୁତ ମିଠା ମାଛଟା ହେଲା ଫଳି ମାଛ। ଆଉ ଦେଖିଲି ଯେମିତି ମୋତେ ପୁରା ମାନେ ମୋର ଛୋଟବେଳ କଥା ମନେ ପଡ଼ିଗଲା। ଏଇଟା ଆମର ହୁଏ ପୁରା, ତାର ଝୋଳଟା ହିଁ ବହୁତ ଟେଷ୍ଟି ଲାଗେ ଆଉ ମାଛଟା ବହୁତ ମିଠା ହେଇଥାଏ। ଏଡ଼ିକି ଏଡ଼ିକି ସାଇଜ୍ର ଥିଲା, ତାକୁ ମୁଁ କହିଦେଇଥିଲି 2 ପିସ୍ କରିକି ମୋତେ ଦେଇ ଦେଇଛନ୍ତି। ତ ଏଇ ମାଛଟା ହେଉଛି ଏଇଟା କାଲି ବନା ହେବ, ଆକୁ ବର୍ତ୍ତମାନ ରଖିନେବା। ବର୍ତ୍ତମାନ ମାଂସ ପାଇଁ ଆମେ ପ୍ରିପାରେସନ୍ ଷ୍ଟାର୍ଟ କରିବା। ତ ଏଇଥିରେ ମୁଁ ମୋର ସରିଯାଇଛି ଅଦା ରସୁଣ ଆଉ ଜିରା ବଟା ସରିଯାଇଛି। ମୁଁ ଏଇଥିରେ ଜିରାକୁ ବତୁରେଇ ଦେଇକି ରଖିଦେଇଥିଲି, ତାକୁ ଆଗ ଗ୍ରାଇଣ୍ଡିଙ୍ଗ କରିଦେବି, ତାପରେ ଏଥିରେ ଅଦା ରସୁଣ ଦେବି। ତାହେଲେ ଜିରାଟା କ'ଣ କି ଟିକେ ଭଲରେ ଗ୍ରାଇଣ୍ଡିଙ୍ଗ ହେଇଯିବ। ଆଗ ଏମିତି ଗ୍ରାଇଣ୍ଡିଙ୍ଗ କରିଦେଲେ କ'ଣ କି ଜିରାଟା ହେଉଛି ଭଲରେ ଛିଣ୍ଡେନି। ଆଉ ଯଦି ଆମେ ଅଦା ରସୁଣ ସହିତ କରିଦେବା ନା, ଜିରା ଗୁଡ଼ା ଏମିତି ଗୋଟା ଗୋଟା ହେଇକି ରହିବ। ତେଣୁ ବତୁରେଇ ଦେଇକି ଆଗ ଟିକେ ଏଇଠି ଦେଖନ୍ତୁ, ପୁରା ତ ହେବନି ପାଲିସ୍, କିନ୍ତୁ ହେଇଯିବ ଯଥା ସମ୍ଭବ, ମାନେ ମ୍ୟାକ୍ସିମମ୍ ପାଲିସ୍ ହେଇଯିବ। କିନ୍ତୁ ଅଦା ରସୁଣ ସହିତ ଯଦି ମିଶେଇକି ଆକୁ ଗ୍ରାଇଣ୍ଡିଙ୍ଗ କରିବେ ନା, ଗୋଟା ଗୋଟା ହେଇକି ରହିବ। ତେଣୁ ମୁଁ ଏମିତି ତାକୁ ଟିକେ ବତୁରେଇ ଦିଏ, ତାପରେ ହେଉଛି ଥରେ ଗ୍ରାଇଣ୍ଡିଙ୍ଗ କରି ସାରିକି ତାପରେ ଅଦା ରସୁଣ ଏଥିରେ ମିଶାଏ। ଅଦା ରସୁଣରେ ମୁଁ ରସୁଣର ପରିମାଣ ଅଧିକ ନିଏ, ଅଦାର ପରିମାଣ କମ୍ ନିଏ, କାରଣ ମୋତେ ଲାଗେ ଯଦି ଅଦାର ପରିମାଣ ଅଧିକ ନେବା, ମୋର ମାନେ ମସଲାଟା ମୋତେ ଅଦାଳିଆ ଅଦାଳିଆ ଲାଗେ। ଏଥିରେ ଶୁଖିଲା ଲଙ୍କା ତ ପକେଇଲେ ଆହୁରି ମସ୍ତ। ଆଉ ଆମର ରିଧି ଖାଇବନି ନା, ଖାଲି କଲର୍ ପାଇଁ ଟିକେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଉଛି, ସେଥିରେ ବି ତାକୁ ରାଗ ଲାଗୁଛି। ମୁଁ ବିଲକୁଲ ଏଥିରେ ଯେଉଁ କଞ୍ଚା ଲଙ୍କା, ଶୁଖିଲା, ସରି, ଶୁଖିଲା ଲଙ୍କା ବିଲକୁଲ ଦେଇନି। ଏଇ ସମୟରେ ଦେଇଦେବେ ଯଦି ସେଇ ଜିରା ସହିତ ବତୁରେଇକି ରଖିଦେଇଥିବେ, ବାଟି ଦେବେ ଜିରା ଆଉ ଲଙ୍କା, ପୁରା ବଢ଼ିଆରେ ସେ ବାଟି ହେଇଯିବ। ସାଙ୍ଗମାନେ, ଆଉ ଗୋଟେ ବଢ଼ିଆ ଜିନିଷ ଆଣିଛି, ଆମ ସମସ୍ତଙ୍କର ପ୍ରିୟ, ସେଇଟା ମୁଁ ଆପଣଙ୍କୁ ଦେଖେଇବାକୁ ଭୁଲି ଯାଇଛି। ମୁଁ ଟିକେ ମାଂସଟାକୁ ମ୍ୟାରିନେଟ୍ କରିକି ରଖିନେ, ତାପରେ ଆପଣମାନଙ୍କ ସହିତ ସେୟାର କରିବି। ସେୟାର କରିବେ ନା, ଆପଣମାନଙ୍କୁ ଦେଖେଇବି। ଦେଖିଲା ମାନେ ଆପଣଙ୍କ ମାନଙ୍କ ପାଟିରୁ ପୁରା ଲାଳ ବାହାରିବ, ସାଙ୍ଗେ ସାଙ୍ଗେ ଭାବିବେ ଯେ ଆମକୁ ଟିକେ ମିଳିଯାଆନ୍ତା କି ଆମେ ଖାଇଦିଅନ୍ତୁ। ହେଇଗଲା, ମସଲା ବଟା ସରିଗଲା। ଏବେ ଚାଲନ୍ତୁ ଟିକେ ମ୍ୟାରିନେଟ୍ କରିନେବା ଆମର ଖାସି ମାଂସକୁ। ଏତିକି ମସଲା ମୋର ଆଗରୁ ଅଛି, ତାକୁ ନେଇଯିବି। ଆଉ ଟିକିଏ ମସଲା ଲାଗିବ। ହଳଦୀ, ଲୁଣ ଟିକେ ଅଳ୍ପ ଦେବା। ପୁଣି ମସଲା ଆମେ ଯେତେବେଳେ ପିଆଜ ଭାଜିବା ସେତେବେଳେ ବି ଟିକେ ଲୁଣ ଦରକାର ପଡ଼ିବ, ତେଣୁ ଏଠି ଟିକେ କମେଇକି ଲୁଣ ଦେଉଛି। କଞ୍ଚା ସୋରିଷ ତେଲ ଆଉ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ସବୁ ଭଲରେ ଆମେ ମସଲା ସହିତ ଭଲରେ ତାକୁ ଗୋଳେଇ ନେବା। ଘୋଡ଼େଇ ନେବା, ମ୍ୟାରିନେଟ୍ କରିକି ରଖିନେବା। ଆଉ ଅଧଘଣ୍ଟେ ପରେ କରିବି, ସେତିକି ହେଉଛି ଯେଉଁ ତାକୁ ଇଏ କରିବି। ଆଉ ଅଧଘଣ୍ଟେ ପରେ ତ ମୁଁ କରିବି, ବନେଇବି, ତ ଏ ଅଧଘଣ୍ଟେ ଯାଇ ତାକୁ ମ୍ୟାରିନେଟ୍ କରିକି ଏଇଠି ରଖିଦେଉଛି। ଆଉ ପୁଣି ରଖିନେବା, ଆଉ ପୁଣି ମୋର ସପ୍ତାହେ ପାଖାପାଖି ପଳେଇବ। ଆଉ ଦେଖିଦିଅନ୍ତୁ, ବଢ଼ିଆ ଦେଶୀ ବରକୋଳି ମୋତେ ମିଳିଗଲା। ମୋର ତ ବହୁତ ପସନ୍ଦ। ଦେଖନ୍ତୁ, ଭଲ ସାଇଜ୍ର ବି ହେଇଛି। ତାକୁ ଧୋଇଦେବା। ତାକୁ ଆଉ ଆଚାର କରିବା ଯାଇ ଯିବନି। ମୋର ତ ଏଇଗୁଡ଼ାକ ଖାଇଦେଲେ ପୁରା ମାନେ ଏମିତି ଯାଉନୁ ଆସୁନୁ ବୁଲି ବୁଲି ମୁଁ ଖାଉଥିବି। ଆଉ ବରକୋଳି ଖାଇବା ଚାରି ପାଞ୍ଚଟା ଭଲ ଭଲ ଦେଖିକି। ପୁରା ବଢ଼ିଆରେ ପାଚି ଯାଇଛି। ଦେଖିବା ମିଠା ଅଛି ନା କ'ଣ ଅଛି। କାହାକୁ କହିଲେ ବରକୋଳି ଖାଇବାକୁ ଇଚ୍ଛା ହେଉଛି ଦେଖିକି? ମୋର ତ ବହୁତ ପସନ୍ଦ। ଏଇଟାକୁ ଆଗ ଖାଇବା। ଏଇଟା ପୁରା ଲତ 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 ହେଉଛି, ବଢ଼ିଆ ପାଚିଛି, ମିଠା ଅଛି, ବଢ଼ିଆ ଅଛି। ଆକୁ କଞ୍ଚା ଲଙ୍କା, ରସୁଣ, ଧନିଆ ପତ୍ର ସହିତ ଚକଟିକି ଖାଇବେ ପଖାଳ ଭାତରେ ହଉ କି ଯେଉଁଥିରେ ହଉ, ବହୁତ ଟେଷ୍ଟି। ଆଜି ତାକୁ ଖାଇବା ପଖାଳ ଭାତରେ, ପୁରା ଲତ ଲତ ହେଉଥିବ। ତ ସାଙ୍ଗମାନେ, ଖାସି ମାଂସଟାକୁ ତ ମ୍ୟାରିନେଟ୍ କରିଦେଲି। ଏବେ ରିଧି 2 ଦିନ ହେଲା ଲଗେଇଛି ଗୋଟେ ଜିଲାଟିନ୍ ପାଉଡ଼ର, କେଉଁ ଯୁଗରୁ ଅଛି ମୋର, ଜେଲି କର, ଜେଲି କର, ଜେଲି କର। ତା ପାଇଁ ଟିକେ ଜେଲି ଟିକେ ବସେଇ ନେବି। ଜେଲି କେମିତି କଲି ଆପଣମାନଙ୍କୁ ଆଜି ସେୟାର କରିପାରିବିନି, କାରଣ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ।
ଲାଷ୍ଟରେ ମୋର ଜେଲିଟା କେମିତି ବସି ସାରିଲା ପରେ କେମିତି ଦିଶୁଛି, ଯଦି ହେବ ଆପଣମାନଙ୍କ ସହିତ ସେୟାର କରିଦେବି। କେବେ ହେବ ଯଦି ଆପଣମାନଙ୍କ ସହିତ ପୁରା ଜେଲିର ପ୍ରୋସେସଟା ଆପଣମାନଙ୍କୁ ଦେଖେଇ ନେବି। ତ ଯାଇ ରିଧିର ଇଚ୍ଛାଟା ଯାଇକି ତାର ଫୁଲଫିଲ୍ କରିଦିଏ। ବସିଛି ପୁରା ମୋତେ ଅନେଇକି ବସିଛି, ମାମା କେତେବେଳେ କରିବା, କେତେବେଳେ କରିବା, କାରଣ ତାକୁ ଜେଲି ଖାଇବାକୁ ବହୁତ ହି ବଢ଼ିଆ ଲାଗେ। ତ ସାଙ୍ଗମାନେ, ରିଧିର ଜେଲିଟାକୁ ବସେଇ ଦେଇଛି। ସେ ଶୋଇକି ଉଠିଲା ବେଳକୁ 4-5 ଘଣ୍ଟା ଲାଗିବ, ସେ ବସିଯିବ। ଯଦି ବସିଗଲା ପରେ ଆପଣମାନଙ୍କୁ ତାର ଫାଇନାଲ୍ ଲୁକ୍ଟା ଯଦି ପସିବୁଲ୍ ହେବ ଆପଣମାନଙ୍କୁ ଦେଖେଇବି। ପସିବୁଲ୍ ମାନେ ଆପଣମାନଙ୍କୁ ଦେଖିବା ଚେଷ୍ଟା କରିବି ଦେଖିବାକୁ। ଯଦି ଖାଇଦେବ ସେ, ଆପଣ ମୋର ଭିଡ଼ିଓ ଶେଷ ହେଇଯାଇଥିବ, ସେ ଖାଇ ଦେଇଥିବ, ତ ଚେଷ୍ଟା କରିବି ଦେଖିବାକୁ। ନହେଲେ କେତେବେଳେ ପୁରା ଯଦି ଥର ବଢ଼ିଆ ହେଲା, ଯେଉଁ ପୁରା ଜେଲିର ରେସିପି ପୁରା କେମିତି ଘରେ ବନେଇବ ପ୍ରପର୍ ୱେରେ, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏବେ ଚାଲନ୍ତୁ ଖାସି ମାଂସ କଷେଇବାର କାର୍ଯ୍ୟକ୍ରମ ଷ୍ଟାର୍ଟ କରିବା। ଆଜି ମୁଁ ପ୍ରେସର କୁକରରେ କରିନେବି, ଫଟାଫଟ ହେଇଯିବ, ଆଉ କିଏ ଏତେ ଝିଞ୍ଝଟ ନେଉଛି। ବସେଇଦେଲି। 4-5ଟା ପିଆଜକୁ ମୁଁ ଏମିତି ପତଲା ପତଲା କରିକି କାଟି ନେଇଛି। ବେଶୀ କିଛି ବି ମସଲା ପକେଇବିନି, ତାକୁ ତ ଅଲରେଡ଼ି ମସଲା ଯାହା ପକେଇବା କଥା ମ୍ୟାରିନେଟ୍ କରିକି ରଖିନେଇଛି। ଏବେ ଚାଲନ୍ତୁ, ପ୍ରେସର କୁକରଟା ଭଲରେ ତାତିଗଲାଣି, ଆଉ ତା ଭିତରେ ଯେଉଁ ପାଣି ଗୁଡ଼ାକ ଥିଲା ସବୁ ହେଉଛି ଶୁଖିଗଲାଣି, ମରିଗଲାଣି। ଅଳ୍ପ ଟିକେ ତେଲ ନେଇଯିବା, କାରଣ ଯେତିକି ତେଲ ନେଇ ଦେଇଛେ ଆମେ ଅଲରେଡ଼ି, ଆମେ ମାଂସରେ ଆମେ ଦେଲାବେଳେ ଅଳ୍ପ କିଛି ତେଲ ମ୍ୟାରିନେଟ୍ କରିଦେଇଛେ। ତ ଏଠି ଅଳ୍ପ କିଛି ତେଲ ନେଇଯାଉଛି, ତାକୁ ଭଲରେ ପୁରା ଗରମ ହେବାକୁ ଛାଡ଼ିଦେବି। ଯେତିକି ଆମର ପିଆଜ ଭାଜିବା ପାଇଁ ଯେତିକି ତେଲ ଦରକାର ସେତିକି ତେଲ ନେବା। ଅଧିକ ଟିକେ ଏକ୍ସଟ୍ରା ଭଲ ଲାଗିବା ପାଇଁ ମୁଁ ଏଠି ଅଳ୍ପ ଟିକେ ଦେଶୀ ଘିଅ ନେଇଯାଉଛି। ଆପଣ ଚାହିଁଲେ ଖାଲି ଦେଶୀ ଘିଅରେ ବି ମଧ୍ୟ କରିପାରିବେ। ଅଳ୍ପ ଟିକେ ନେଉଛି। ଯେଉଁ ତେଲ ନେଇଥିଲି ଏଥିରୁ ଅଳ୍ପ ଟିକେ ତେଲ ରଖିନେଲି, କାରଣ ଆମର ଜଷ୍ଟ ପିଆଜ ଭାଜିବା ପାଇଁ ଯେତିକି ତେଲ ଘିଅ ଦରକାର ସେତିକି ନେଇଯାଉଛି। ଖାଲି ଦେଶୀ ଘିଅରେ କଲେ ଆହୁରି ବି ବଢ଼ିଆ ଲାଗିବ। ତ ଆମର ଘିଅ ତାତିଗଲାଣି, ଅଳ୍ପ ଗୋଟେ ନେଇଯାଉଛି ଏଠି ତେଜପତ୍ର। ପୁରା ସିମ୍ପଲ୍ ୱେରେ କରିବା। ତେଜପତ୍ରଟା ଟିକିଏ ସମୟ ପରେ ଆମେ ସବୁ ପିଆଜକୁ ଦେଇଦେବା। ଦେଖିକି ଦେବେ, କାରଣ ତେଲ ବହୁତ ଗରମ ଅଛି। ପୁରା ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲୋ କରିନେବା। ଯେହେତୁ ମୁଁ କଷେଇବି, ଏଠି ପିଆଜ ଟିକେ ଅଧିକ ନେଇଛି, ହେଲେ ଆମର କ'ଣ ହେବ ନା, ମାନେ ମସଲାଟା ଆମର ମେଞ୍ଚା ମେଞ୍ଚା ହେଇକି ଲାଗିକି ରହିବ। ଆଉ ପିଆଜ ଟିକେ ଶୀଘ୍ର ସଫ୍ଟ ହେବା ପାଇଁ ଅଳ୍ପ ଟିକେ ଲୁଣ ନେଇଯିବା, କାରଣ ଅଲରେଡ଼ି ଆମେ ଲୁଣ ନେଇଯାଇଛେ ଚିକେନ୍ ଯେଉଁ ଅଲରେଡ଼ି ଆମେ ଲୁଣ ନେଇଯାଇଛେ, ଆମେ ଯେଉଁ ମାଂସ ମ୍ୟାରିନେଟ୍ କରିଥିଲେ। ବେଶୀ ଆଉ କଷେଇବା ବି, ତେଣୁ ଦେଖି ଚାହିଁକି ଲୁଣ ଦେବା, ନହେଲେ ନାହିଁ ଲୁଣିଆ ହେଇଯିବାର ଚାନ୍ସ ଅଛି। ତ ଦେଖନ୍ତୁ, ଆମର ପିଆଜ ସଫ୍ଟ ହେଇଗଲାଣି। ଆଉ ଯେତିକି ସଫ୍ଟ ହେବ ସେ ମସଲା ଆଉ ଯେଉଁ ତ ପିଆଜ ଆମର ଦେଖନ୍ତୁ ସଫ୍ଟ ହେଇଗଲାଣି। ଆଉ ଯାହା ଟିକେ ଟିକେ ଅଛି, ସେ ଯେଉଁ ଆମେ ଏଇନୁ ପୁଣି ମାଂସକୁ କଷିବା ନା, ସେଥିରେ ବି ସେ ଆହୁରି ସଫ୍ଟ ହେଇଯିବ। ତ ଆମେ ଯେଉଁ ମ୍ୟାରିନେଟ୍ କରିକି ମାଂସ ରଖିଛେ, ତାକୁ ଏଥିରେ ସବୁ ଢାଳିଦେବା। ଛୋଟ ମୁହଁଟେ, ଅଳ୍ପ ଅଳ୍ପ ଢାଳିବା, ଗଳିବନି, ନହେଲେ ସବୁ ତଳେ ପଡ଼ିଯିବ। ଆଉ କିଛି ମସଲା ପଡ଼ିବନି, ଖାଲି ଏତିକି ପଡ଼ିବ, 3-4ଟା ଗୁଜୁରାତି ଆଉ 2ଟା ଅଳେଇଚ। ଗୁଜୁରାତିକୁ ଏମିତି କରିଦେଇଛି, ତାକୁ ଟିକେ ଟିକେ ଚିପିକି ଇଏ କରିଦେଇଛି, ଫଟେଇ ଦେଇଛି, ଆଉ କିଛି ନାହିଁ। ଏ ମାଂସକୁ ଭଲରେ କଷି ନେବା। ଆଉ ପାଣି ତ ଦିଆହେବନି, ଏମିତି କଷି କଷି ସେ ସିଝିବ। ଆଉ ଲାଷ୍ଟରେ ସେ ଟିକେ ହୁଇସିଲ୍ ଦିଆହେବ, ଆଉ କିଛି ନାହିଁ। ଆଉ ବାବାର ବରାଦ ହେଇଛି ପଖାଳ ଭାତ ସହିତ, ସିଏ ତ ପଖାଳ ଖାଇବନି, ସାନ ଖାଇବ, ରିଧି ଖାଇବ। ପଖାଳ ଭାତ ସହିତ ଟମାଟୋ ଚକଟା ଆଉ ତା ସହିତ ମାଂସ କଷା। ବନ୍ଦ କରି କରି ତାକୁ କଷିବା। ଆଉ ତ ମୋତେ ତ ଖାସି ମାଂସ ଚିହ୍ନି ଆସେନି, କେଉଁ ଖାସି ମାଂସଟା ଭଲ କିଛି ମୁଁ ଜାଣିପାରେନି। ଆଉ ତାର ସବୁ ପାର୍ଟର କେଉଁଟା କେମିତି ଲାଗିବ, ସବୁଗୁଡ଼ା ଅଲଗା ଅଲଗା ଲାଗେ, କେଉଁଟା ମିଠା ଲାଗେ, କେଉଁଟା କେମିତି, ସେଇଟା ସେମାନେ ମାନେ ଭଲରେ ପୁରା ଜାଣିଥାନ୍ତି। ଆମର ବାଲେଶ୍ୱରରେ ବହୁତ ହେଉଛି ଖାସି ମାଂସ ଦୋକାନ, ପୁରା ଗୋଟେ ଲାଇନ୍ରେ 20-25ଟା ଥିବ ଗୋଟେ ଜାଗାରେ ଅଛି। କିନ୍ତୁ ଆମେ ଯେତେ ଥର ହଜବେଣ୍ଡ ଆଣିଛନ୍ତି, ସବୁଥର ମାନେ କେବେ ବି ଭଲ ପଡ଼ିନି। କିନ୍ତୁ ଏଠି ଯେଉଁ ଭାଇ ଦେଉଛନ୍ତି, ତାଙ୍କର ମାଂସଟା ହେଉଛି ବହୁତ ଭଲ। ମୁଁ ତ ଯେତେ ଥର ଆଣିଲି ସବୁ ଭଲ ପଡ଼ିଛି। ଆଉ ତାପରେ ସିଏ କହନ୍ତି ଏଇଟା ନେଲେ ଏଇଠି ମିଠା, ଯେମିତି ବେକ ପାଖଟା କହୁଛନ୍ତି ସବୁଠୁ ମିଠା। ତ ଆପଣମାନଙ୍କ ସହିତ କେବେ ସେୟାର କରିବି ତାଙ୍କୁ ପଚାରିକି କେଉଁ ପାର୍ଟଟା ମାନେ ଭଲ, କେଉଁଟା କେମିତି ଲାଗିବ, ତାକୁ ସେଇ ଭିଡ଼ିଓଟା ମୁଁ ଆପଣଙ୍କ ସିଓର ସେୟାର କରିବି। କାରଣ ମୋତେ ଏଥିରୁ ମୁଁ ଜାଣିନଥିଲି, ତାଙ୍କଠୁ ମୁଁ ହିଁ ଜାଣିଲି। ତ ଚାଲନ୍ତୁ, ତାକୁ କଷେଇ କଷେଇ କରିନେବି। ତାପରେ ଯାଉଛି ଟମାଟୋ ଟିକେ ଏଇ ସମୟରେ ପୋଡ଼ି ନେବି। ଆଉ ଏଇଥିରେ ବଢ଼ିଆ ଟମାଟୋ ପୋଡ଼ି ହେଉଛି। ତ ସାଙ୍ଗମାନେ, ଏଠି ମୋର ଯେଉଁ କାଲି ଇଡଲି ବନେଇଥିଲି, ଓଟ୍ସ ଇଡଲି, ତାକୁ ଆଉ ଟିକେ ଆଜି କରିଦେଇଛି। ଏଇଟା ମୋଟା ଚକୁଳି ଟାଇପ୍ର, ଉତ୍ଥପମ ଟାଇପ୍ର କରିଦେଇଛି। ଆଉ ଏଠି ମୋର ଖାସି ମାଂସ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 3ଟା ହୁଇସିଲ୍ ଦେଇକି ତାକୁ ରଖିଦେଇଛି, ଆପେ ଆପେ ଥଣ୍ଡା ହେବା। ସେଇ ସମୟରେ ଚାଲନ୍ତୁ ଅଲଗା କିଛି କରିନେବା। ଭାତ ହେଇସାରିଲାଣି, ଟମାଟୋଟା ପୁରା ବଢ଼ିଆରେ ସିଝି ଯାଇଛି, ତା ଚୋପା ଗୁଡ଼ାକ ଖୋଲିଦେବା। ଏଇଟା ହେଉଛି ରିଧିର ସବୁଠୁ ପସନ୍ଦ, ପଖାଳ ଭାତ ସହିତ ଟମାଟୋ ଚକଟା। ଭଲରେ ଟିକେ ଯଦି ନ ସିଝିବ, ସେ ଟାଣ ଟାଣ ହେଇକି ରହିବ। ଏଇଟା ଟିକେ ମୁଁ ଟାଇମ୍ ନେଇକି ପୁରା ସ୍ଲୋ ଫ୍ଲେମ୍ରେ ପୁରା ଭଲରେ ସିଝେଇ ନେଇଛି। ଭଲରେ ସିଝେଇ ନେଇଛି ମାନେ ଭଲରେ ପୋଡ଼ି ନେଇଛି। ସେ ଯାହା ଯାହା ଭଲରେ ସ୍ଲୋ ଫ୍ଲେମ୍ରେ ପୁରା ଭଲରେ ପୋଡ଼ି ଦେଇଛି, ଭଲରେ ସେ ସିଝି ଯାଇଛି ଭିତରଟା। ଲୁଣ ଟିକେ, ରସୁଣ, କଞ୍ଚା ଲଙ୍କାଟା ପରେ ଚକଟିବି। ରିଧି ଖାଇସାରିଲା ପରେ ମୁଁ ଲଙ୍କା ଚକଟିବି ଏଥିରେ। ଶୁଖିଲା ଲଙ୍କା ବି ଚକଟିଲେ ବହୁତ ବଢ଼ିଆ ଲାଗେ। ଧନିଆ ପତ୍ର ଟିକେ ହେଇଥିଲେ ଆଉ ଟିକେ ଭଲ ହେଇଥାନ୍ତା। ସେ କାକୁଡ଼ି, କେନ୍ଦୁଝର ଫେମସ୍ ଫୁଲ ବଡ଼ି ଟିକେ ଛାଣି ନେବା। ଏଇଟା ଶିଶିର ସରସରେ ଯେଉଁ ପଡ଼ିଥିଲା, ମୁଁ ଆଣିଥିଲି ନା, ଆପଣମାନଙ୍କ ସହିତ ସେୟାର କରିଥିଲି। ତାକୁ ଅଛି, ତାକୁ ଆଉ ଖାଇବି ଖାଇବି ବୋଲି ଆଉ ଟାଇମ୍ ହେଉନି, ମନେ ପଡ଼ୁନି। ଟାଇମ୍ ହେଉନି, ମନେ ପଡ଼ୁନି। ତାକୁ ଟିକେ ଆଜି ମନେ ପଡ଼ିଛି, ଯୋଡ଼େ ଛାଣିନେବା। ଫୁଲ ବଡ଼ିଟା ଭଲ ଲାଗେ ଯେ ତେଲ ବହୁତ ପିଏ। ଗ୍ୟାସ୍ ଆପେ ଆପେ ଦେଖନ୍ତୁ ଥଣ୍ଡା ହେଇଯାଇଛି, ଗ୍ୟାସ୍ ପଳେଇଛି। ଦେଖିବା ଆମର କେମିତି ହେଇଛି ଖାସି ମାଂସ କଷା। ଦେଖନ୍ତୁ ଆମର ଖାସି ମାଂସ କଷାର ଲୁକ୍ସ ଦେଖନ୍ତୁ, ପୁରା ପରଫେକ୍ଟଲି ପୁରା ହେଇଯାଇଛି। ଦେଖନ୍ତୁ, ଚାଖି ନେବା, ଗୋଟେ ପିସ୍ ଟେଷ୍ଟ କରିନେବା ସିଝିଛି କି ନାହିଁ। ଛୋଟବେଳେ ଯେତେବେଳେ ହୁଏ ନା ମାଂସ ତରକାରୀ ହୁଏ, ଆମେ ଅନେଇକି ବସିଥାଉ କେତେବେଳେ ଆମକୁ ଦିଆହବ ଚାଖିବାକୁ ସିଝିଛି କି ନାହିଁ। ପୁରା ସିଝି ଯାଇଛି, ଲୁଣ ସବୁ ଠିକ୍ ଅଛି। ମସଲାଟା ପରଫେକ୍ଟ। ପଖାଳ ମୋର ଭାତ ପାଇଁ ପୁରା ଥଣ୍ଡା ହେଇଯାଇଛି। ଟିକେ ପେଜ ଏଥିରେ ମିଶେଇକି ଆଉ ଟିକେ ପାଣି ଏଥିରେ ଦେଇଦେଇଛି। ଲୁଣ ଅଲରେଡ଼ି ପକେଇ ଦେଇଛି।
ଦହି ଟିକେ ଦେଇଦେବା। ଦଉଛି ଦଉଛି, ଦହି ଟିକେ ନେଇଯିବା। ବାସ୍, ପୁରା ଥଣ୍ଡା ହେଇଗଲେ ଦହି ପକେଇଲେ, ନହେଲେ ଦହିଟା ହେଇଯିବ କ'ଣ ଛେନା ଛିଣ୍ଡିଲା ଭଳିଆ ଖଣ୍ଡ ଖଣ୍ଡ ହେଇଯିବ। ଏଇଟା ହେଇଗଲା ରିଧିର ପଖାଳ ଭାତ। ଏଇ ଯେଉଁ ବାସୁମତି ଚାଉଳ ହେଲା ବିରିୟାନୀର ଇଣ୍ଡିଆ ଗେଟ୍। ଫୁଲ ବଡ଼ି, ହେଇଗଲା। ସିଏ ଆଉ କିଛି ଖାଇବନି, ପିଆଜ ବି ତାକୁ ପସନ୍ଦ ନୁହେଁ। ତାକୁ ଦେଇଦେ, ବାବାକୁ ଦେଇଦେଲି, ସେ ତାର ଖାଇଦେବ। ମୋର ଏଇଠି ରହିଗଲା ଆମର ଦୁଇଟା। ହେଲା ଆମର କେନ୍ଦୁଝର ଫୁଲ ବଡ଼ି, ଆଉ ଏତିକି ମୋର ଶୁଖୁଆ ମସଲା, ଯେଉଁ ଖାରପାଣିଆ ଶୁଖୁଆ ଥିଲା, ଏତିକି ଥିଲା, ତାକୁ ଆଜି ଶେଷ କରିଦେବି। ଲଙ୍କା ନେଇଯାଇଛି, ସାଇଡ଼ରେ ରଖିନେଇଛି। ଖାସି ମାଂସ କଷା। ରିଧିର ଏତେ ନନଭେଜ୍ ପସନ୍ଦ ନୁହେଁ। ତାର ଗୋଟେ ଆଣିଥିଲି କଲିଜା, କଲିଜା ଟିକେ ଆଉ ଏଇତକ ଥାଉ। ତ ଆମର ଆଜି ହେଲା କ'ଣ ଲଞ୍ଚରେ କ'ଣ କ'ଣ ଧନ ହେଇଛି କହିଲୁ? ଏଇଟା ମୋର କ'ଣ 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 ହେଇଛି କହିଦିଅ। କ'ଣ ହେଇଛି? ପଖାଳ ଭାତ, ମାଂସ କଷା, ବଡ଼ି, ଶୁଖୁଆ, ଟମାଟୋ ଚକଟା। ଆଉ ଏଇଟା ମୋର ଓଟ୍ସ ପିଠା। କଲିଜା ମୁଁ ଆଜି ଆଣିଥିଲି, କଲିଜା ନିଅ। ଡାଣି, ଇଏ ଡାଣି ସିଝିଛି, ଯା ତ କପଡ଼ାଟା ନେଇ ଆସିବୁ। ବଢ଼ିଆରେ ଦେଖନ୍ତୁ, ପୁରା ସିଝି ଯାଇଛି। ଭଲ ଅଛି। ସେଇଟା ବଢ଼ିଆ ଜିନିଷଟା, ଖା। ସଫ୍ଟ ଜିନିଷଟା ଖାଇଦେ, ଚୋବେଇ ଦେ। ଭାତ ତ ଖାଇବାକୁ ବହୁତ ଇଚ୍ଛା ଅଛି, ଜାଣିଲୁ ଧନ, କିନ୍ତୁ ଖାଇବିନି, ଖାଇବିନି କି ଏକ୍ସରସାଇଜ ଏତେ କରିପାରିବିନି। ବଡ଼ି, ବଡ଼ି ନେ। ଟେଷ୍ଟି ସିଧା ଅଛି ନା। ଆଉ ମୋର ଶୁଖୁଆ, ଶୁଖୁଆ ଟିକେ ଟିକେ ଅଛି। ଆଜି ସବୁ ଭଲ ଅଛି ନା? କ'ଣ ରାଇସ୍ ଏଇଟା ବା ଦହି ରାଇସ୍ ଭଲ ଅଛି? ଭଲ ଅଛି। ନାଇଁ, ଟମାଟୋ ନିଅ, ଟମାଟୋ ବସିକି ଖା, ବସ ଏଇଠି ଆଗ। ଟମାଟୋ, ଓନିଅନ୍। ବାବା ଆଉ ଦେବି ରାଇସ୍। ରାଇସ୍ ବସ। ଟମାଟୋ ଏଥିରେ ସବୁଠୁ ଏଥିର କୋଉଟା ପସନ୍ଦ, ସବୁଠୁ ଅଧିକ ପସନ୍ଦ କୋଉଟା? ଟମାଟୋ, ତାପରେ କାକୁଡ଼ି, ତାପରେ ଚୋବା ସଫ୍ଟ। ଆଜି ପୁରା ସିଝିଛି ନା?
ନେ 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 ନେ। ରିଧିର ଭାତ ପୁଣି ଯୋଡ଼େ ବଳିଗଲା। ଆଉ ଖାଇବାକୁ ତ ବହୁତ ଇଚ୍ଛା ଅଛି, ଆକୁ ରଖିଦେବି, ରାତିରେ ଖାଇବି। ମୁଁ ଖାଇଦିଏ ତାହେଲେ। ଆଉ ଭାତ ଯୋଡ଼ିଏ ଅଛି, ତାକୁ ଖାଇ ନେଉଛି।
ଦେଖ।
ଲଙ୍କାଟା ଚକଟି ଦେଲି। ରସୁଣ। ଶୁଖୁଆ ସବୁ ଏକ ସେ ବଢ଼କର ଏକ ଆଇଟମ୍ ହେଇଛି। ତାକୁ ସିଆଡ଼େ ରଖିଦେବା, ଖାଇବାନି ଓଟ୍ସ ପିଠା ଏଇନା। ପୁରା ଏତିକି ଭାତ ଅଛି, ଗୋଳେଇ ଦେବା ତାକୁ ଏଥିରେ। ଅମୃତ ଭଳିଆ ଲାଗୁଛି ସେ ଓଟ୍ସ ପିଠା ଖାଇ ଖାଇ। ସବୁ ଶେଷ, ପୁରା ଚାଟି ଚୁଟିକି ପୁରା ସଫା। ହଁ, ଯାଉଛି ଯାଉଛି। କି ଶାନ୍ତି! ବାଲକୋନିରେ ବସିକି ଖାଇଲେ ପୁରା ବଢ଼ିଆ ମାନେ ଲାଗୁଛି। ଛୋଟିଆ ବାଲକୋନିଟେ ହେଇଛି, ଆଉ ଟିକେ ବଡ଼ ବାଲକୋନି ହେଇଥିଲେ ଭଲ ହେଇଥାନ୍ତା। ତ ସାଙ୍ଗମାନେ, ଆଜି ବାଲକୋନିରେ ବସିକି ଦହିପଖାଳ ସହିତ ଖାସି ମାଂସ କଷା ଆଉ ତା ସହିତ ଟମାଟୋ ଚକଟା ଆଉ ଶୁଖୁଆ ଆଉ ଆମର କେନ୍ଦୁଝର ବଡ଼ିର ଆଇଟମ୍ ସବୁ କେମିତି ଲାଗିଲା କମେଣ୍ଟ ବକ୍ସରେ ସିଓର ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ, କାରଣ ଆପଣମାନଙ୍କ ପାଇଁ ବନେଇକି ଆପଣମାନଙ୍କ ପାଇଁ ଭିଡ଼ିଓ କରିବା ପାଇଁ ମୁଁ ଦେଖିକି ମାନେ ମୋର ସବୁ ଫେଭରାଇଟ୍ ଜିନିଷ କଲାବେଳକୁ ମାନେ ମୁଁ ରହିପାରୁନି। ଦେଖିଲେ ନା, ଓଟ୍ସ ବରା କରିଥିଲି ଖାଇବି ବୋଲି, କିନ୍ତୁ ମାନେ ମୁଁ ଆଉ ରହିପାରିଲିନି। ସବୁତକ ମୋ ଫେଭରାଇଟ୍ ଜିନିଷ ହେଇଥିଲା, ଖାଇଦେଲି। ଆଉ କାଲି ପୁଣି ଅଧଘଣ୍ଟେ ଅଧିକ ଏକ୍ସରସାଇଜ କରିବାକୁ ପଡ଼ିବ। ଏକ୍ସରସାଇଜ କଲାବେଳକୁ ପୁରା ମଣିଷର ପୁରା ହାଲତ ଖରାପ ହେଇଯାଉଛି। ତ ଭିଡ଼ିଓଟି ଆଜି ଏଇଠି ରଖୁଛି। ପୁଣି ଦେଖା ହବା ଆଉ ଗୋଟିଏ ନୂଆ ଦିନ ସହିତ, ଆଉ ଗୋଟିଏ ନୂଆ ସିଚୁଏସନ୍ ସହିତ, ଆଉ ଗୋଟିଏ ନୂଆ ରେସିପି ସହିତ, ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ। ସେତେବେଳେ ଯାଏ bye bye, take care, love you all. ହଁ, ଆପଣମାନଙ୍କୁ ଟିକେ ଦେଖେଇ ଦିଅ। ହଁ, ରିଦ୍ଧି କହୁଛି ମୋ ଜେଲି କେମିତି ହେଇଛି ଟିକେ ଦେଖେଇ ଦିଅ। ଏବେ ଚାଲନ୍ତୁ ଦେଖିବା ରିଦ୍ଧିର ଜେଲି କେମିତି ହେଇଛି, ସେଇଟା ଦେଖେଇକି ଭିଡ଼ିଓଟା ଶେଷ କରିବି। ଦେଖନ୍ତୁ, ରିଦ୍ଧିର ଜେଲି ପୁରା ବଢ଼ିଆରେ ବସିଯାଇଛି, ବଢ଼ିଆରେ ବସିଯାଇଛି ପୁରା। ପୁରା ବଢ଼ିଆରେ ବସିଯାଇଛି। ତାକୁ ପିସ୍ ପିସ୍ ବି କାଟି ହବ ଏବେ ଚାହିଁଲେ। ଦେଖୁନୁ, କାଟିଦେବି ପିସ୍ ପିସ୍ କରିକି। ଏଇଟା ଶୀଘ୍ର ହେଇଗଲା। ଆଉ କେତେବେଳୁ ମତେ ଲଗେଇଲାଣି ଏମିତି କେଞ୍ଚେନି, ତୋର ନଷ୍ଟ ହେଇଯିବ। ତାକୁ ବାହାର କରିଦେଲେ ଗୋଟେ ଜାଗାକୁ ହବ।
ଲେଉଟେଇ ଦେବା, ଓଲଟେଇ ହେଲା।
ସବୁଠୁ ଖାଇବି ନେବେ।
ରିଧିର ଜେଲି ଆଜି ପୁରା ବଢିଆ ବନିଯାଇଛି। ରହ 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 ରହ, ମୁଁ କାଟିଦିଏ, ରହ।
Piece piece.
Piece piece.
ଏଟା ବହୁତ ଟାଇମ ନା ହଲୁଛି ଆମ ମାମା ଜାଣି ହଲୁଛି।
ରହ, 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 ରହ। ଏଇଠି ଏଇଠି ରିଧିର ଜେଲି ଦେଖନ୍ତୁ। ଏ ତଳୁ ଟିକେ ଭଲରେ ଆଉ ଟିକେ ଇଏ ହେଇଥିଲେ ହେଇଥାନ୍ତା, ମୁଁ ରାମ୍ପି ଦେଲି। ନହେଲେ ଏଇଟା ଦେଖାଉଛି ରହ। ଏଇଟା ହେଲା ରିଧିର ଜେଲି। ଖାଇକି କୁହ, ରହ ରହ, ତମେ ଖାଇଦିଅ, ରହ। ଏଇଠି ଦେଖ, ଏଇଠି ଦେଖା।
ଏଇଠି ଦେଖ।
ଖାଇକି କହ କେମିତି ହେଇଛି। ଖାଉନ, ଚୋବଉନୁ। କଣ ହେଇଛି? ବଢିଆ ହେଇଛି, ପରଫେକ୍ଟ। ଖୁସି? ତାର ଜେଲି ହଉଛି ବହୁତ ପସନ୍ଦ, ହଁ କି ନାଇଁ କହୁନ? I love jelly.